ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ବ୍ୟାଙ୍କର ଏଟିଏମ୍ କାର୍ଡ଼ ଅଛି, ତାହେଲେ ଏ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣ ଆଉ ଏଟିଏମ୍ କାର୍ଡ଼ରୁ ଉଠେଇ ପାରିବେନି ଟଙ୍କା। କ'ଣ ରହିଛି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଏଣିକି ପ୍ରତ୍ୟେକ ଥର ଏଟିଏମ୍ ଯାଉଥିବା ବେଳେ ଆପଣଙ୍କୁ ସାଙ୍ଗରେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ନେଇକି ଯିବାକୁ ବାଧ୍ୟତାମୂଳକ, କାହିଁକିନା ଆପଣ ଏଥରକ ଯେତେବେଳେ ଏଟିଏମ୍ରୁ ଟଙ୍କା ଉଠାଇବେ, ସେତେବେଳେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ଯାହାକି ୱାନ୍ ଟାଇମ୍ ପାସୱାର୍ଡ଼। ଯଦି ଆପଣ ସେ ପାସୱାର୍ଡ଼କୁ ଏଟିଏମ୍ ମେସିନ୍ରେ ଏଣ୍ଟର କରୁଛନ୍ତି, ତାହେଲେ ହିଁ ଆପଣ ପଇସା ଉଠାଇ ପାରିବେ। ଆଉ ଯଦି ଆପଣଙ୍କ ସାଙ୍ଗରେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ନେଇକି ଯାଇନଥିବେ, ତାହେଲେ ଆପଣ ଆଉ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେନି। ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ମାନେ ଜାଣିପାରୁଥିବେ, ଯେଉଁ ଏଟିଏମ୍ କାର୍ଡ଼ ଯେତେବେଳେ ଆପଣ ଇସ୍ୟୁ କରିଥିବେ, ଆପଣ ସେଠି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିଥିବେ, ତାଙ୍କୁ ମୋବାଇଲ ନମ୍ବର ଦେଇଥିବେ, ଯାହାକି ଆପଣ ଏଟିଏମ୍ରେ ଯେତେ ପଇସା ଉଠେଇଲେ ବି ସେ ନମ୍ବରକୁ ଗୋଟେ ମ୍ୟାସେଜ୍ ଆସୁଥିବ। ସେଇ ନମ୍ବରଟିକୁ ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଏମିତି ହେବାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଏଟିଏମ୍ କାର୍ଡ଼ ଦ୍ୱାରା ବହୁତ ସାରା ହ୍ୟାକିଂ ହେଉଛି, ଏଟିଏମ୍ କାର୍ଡ଼ରୁ ହ୍ୟାକ୍ କରିଦେଉଛନ୍ତି। ସେଇଥିରୁ ରକ୍ଷା କରିବା ପାଇଁ ଏଇଭଳି ଭାବରେ ନୂଆ ନିୟମ ଲାଗୁ ହୋଇଛି। ଆପଣ ଯେତେ ଟଙ୍କା ଉଠାଇବେ ସେମିତି ନାହିଁ। ଯଦି ଆପଣ ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଉଠାଉଛନ୍ତି, ତାହେଲେ ହିଁ ଆପଣଙ୍କ ନମ୍ବରରୁ ଗୋଟେ ଓଟିପି ମ୍ୟାସେଜ୍ ଆସିବ। ସେ ଓଟିପି ମେସେଜ୍ ଏଣ୍ଟର କରିସାରିଲା ପରେ ହିଁ ଆପଣ ଟଙ୍କା ଉଠାଇ ପାରିବେ। ପ୍ରଥମ କରି କାନାରା ବ୍ୟାଙ୍କରେ ଏହି ନୂଆ ନିୟମ ଲାଗୁ ହୋଇଛି। ଏଟିଏମ୍ କାର୍ଡ଼ରୁ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ମୋବାଇଲର ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁ ମ୍ୟାସେଜ୍ ଯିବ, ସେଇଟାକୁ ଏଣ୍ଟର କରିବାକୁ ପଡ଼ିବ। ତ ଏଇଭଳି ଭାବରେ ନୂଆ ଅପଡ଼େଟ୍ଟି ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।